Welcome students, ସମସ୍ତଙ୍କୁ ଆଜିର କ୍ଲାସ୍ରେ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ବିଷୟ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିଟେଲରେ ଆଲୋଚନା କରିବା। ତୁମମାନଙ୍କର ଏକ୍ଜାମ୍, ହାଫ୍ ଇୟରଲି ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ଆମେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଭଲ ଭାବରେ ଆଲୋଚନା, ଡିଟେଲରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିନେବା। ଆଜିର କ୍ଲାସ୍ରେ ଆମେ ସମୁଦାୟ ଦୁଇଟି କୋଶ୍ଚିନ୍ର ଆଲୋଚନା କରିବା। ପରବର୍ତ୍ତୀ ଅନ୍ୟ କ୍ଲାସ୍ ଗୁଡ଼ିକରେ ସେହିପରି ଭାବରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଉଭୟ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ସେଥିପାଇଁ ତୁମେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ତ ଆଜି ଆମେ ଆଲୋଚନା କରିବା ପ୍ରଥମ କୋଶ୍ଚିନ୍, ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଆ ପୂର୍ବରୁ ଆମେ ଅଳ୍ପ କିଛି ଆଲୋଚନା କରିଦେବା। ଯେମିତିକି ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ସେତେବେଳେ ଏବେ ଯେମିତି 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ସେହିପରି ଭାବରେ ରାଜ୍ୟଗୁଡ଼ିକ ନଥିଲା। ସେଥିପାଇଁ ଆମକୁ ବିଭିନ୍ନ ସମୟରେ ରାଜ୍ୟଗୁଡ଼ିକର ପୁନର୍ଗଠନ କରିବା ପାଇଁ ପଡ଼ିଥିଲା। ତ ଆମେ ଆଜି ଗୋଆ ରାଜ୍ୟର ପୁନର୍ଗଠନ ସମ୍ପର୍କରେ ଆଲୋଚନା କରିବା। 1961 ମସିହା ଡିସେମ୍ବର ମାସ 19 ତାରିଖ ଦିନ ଗୋଆ, ଡାମନ ଓ ଡିଉ ଭାରତରେ ମିଶିଲା। ଏହା ପୂର୍ବରୁ ଦୀର୍ଘ 450 ବର୍ଷ ଧରି ଏହି ଅଞ୍ଚଳ ପର୍ତ୍ତୁଗାଲ ଅଞ୍ଚଳରେ ଥିଲା ବା ପର୍ତ୍ତୁଗାଲମାନଙ୍କ ଅଧୀନରେ ରହିଥିଲା। ଭାରତ ସହିତ ମିଶିବା ପରେ, ଥାର୍ଡ଼ ପଏଣ୍ଟ ଆମର, ଭାରତ ସହିତ ମିଶିବା ପରେ ସମ୍ବିଧାନ ସଂଶୋଧନ ଆଇନ ବଳରେ ପ୍ରଥମେ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ପାଇଥିଲା। ଏହାପରେ ଫୋର୍ଥ ପଏଣ୍ଟ ରହିବ ଆମର, 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ 1987 ମସିହା ମେ ମାସ 30 ତାରିଖରେ ଏକ ରାଜ୍ୟର ମାନ୍ୟତା ପାଇଲା। ପିଲାମାନେ, ତୁମେମାନେ ଏ ଆନ୍ସର୍ ଗୁଡ଼ିକୁ ଦେଖିପାରୁଥିବ। ଆନ୍ସର୍ ଗୁଡ଼ିକ ଚାରୋଟି ପଏଣ୍ଟ ହେଇକିରି ଲେଖାଯାଇଛି, କାହିଁକିନା ତୁମମାନଙ୍କର ଯେତେବେଳେ ଏକ୍ଜାମ୍ ହେଉଛି, ପଏଣ୍ଟ ମାର୍କ ରହୁଛି, 4 ମାର୍କ, 3 ମାର୍କ, 2 ମାର୍କର କୋଶ୍ଚିନ୍ସ ରହୁଛି। ସେଥିପାଇଁ ଯେତିକି କୋଶ୍ଚିନ୍ର ମାର୍କ ଥିବ, ସେଇ ଅନୁସାରେ ସେତିକି ପଏଣ୍ଟ ଦେଇ ତୁମେମାନେ ମାର୍କ କୋଶ୍ଚିନ୍ର ଆନ୍ସର୍ଟିକୁ ଲେଖିବ। ଆଉ ପଏଣ୍ଟ ୱାଇଜ୍ ଲେଖିଲେ ତୁମକୁ ଫୁଲ୍ ମାର୍କ, 4ରୁ 4 ମାର୍କ ଫୁଲ୍ ଭାବରେ ମିଳିବ। ତା ସହ ଦ୍ୱିତୀୟ କୋଶ୍ଚିନ୍ଟାକୁ ବା କୋଶ୍ଚିନ୍ ନମ୍ବର 2 ଆମେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 2 ହେଉଛି, କ ଶ୍ରେଣୀର ରାଜ୍ୟଗୁଡ଼ିକର ନାମ ଲେଖ। ୟାକୁ ମଧ୍ୟ ସେହିପରି ଚାରୋଟି ପଏଣ୍ଟରେ ମୁଁ ଲେଖିଛି, ତ ତୁମେମାନେ ବି ଏହିପରି ଭାବରେ ଲେଖିବ। ଆମର ଫାର୍ଷ୍ଟ ପଏଣ୍ଟ ଅଛି, ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ ନଅ ଗୋଟି ରାଜ୍ୟକୁ କ ଶ୍ରେଣୀଭୁକ୍ତ କରାଯାଇଥିଲା। ସେହି ସବୁ ରାଜ୍ୟର ଶାସନ ମୁଖ୍ୟ ଭାବେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ରାଜ୍ୟପାଳ ସେହି ରାଜ୍ୟଗୁଡ଼ିକରେ ରହିଲେ। ସେକେଣ୍ଡ ପଏଣ୍ଟ ହେଉଛି, ଏହି ନଅ ଗୋଟି ପ୍ରଦେଶ ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ଥିଲା, ଯେଉଁଠିକି ବ୍ରିଟିଶ ମାନେ ଡାଇରେକ୍ଟ ଶାସନ କରୁଥିଲେ ବା ପ୍ରତ୍ୟକ୍ଷ ଭାବରେ ଶାସନ କରୁଥିଲେ। 1950, ଥାର୍ଡ଼ ପଏଣ୍ଟ, 1950 ମସିହାର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଏହି ରାଜ୍ୟଗୁଡ଼ିକୁ କ ଶ୍ରେଣୀଭୁକ୍ତ ରାଜ୍ୟ ଭାବେ ଗ୍ରହଣ କରାଗଲା। ଫୋର୍ଥ ପଏଣ୍ଟ, କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲା, ତାର ନାମ ଗୁଡ଼ିକ ହେଉଛି ଆସାମ, ବମ୍ବେ, ବିହାର, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଆଉ ପଶ୍ଚିମବଙ୍ଗ। ଆଜି ଆମେ ଟୋଟାଲ ଦୁଇଟି କୋଶ୍ଚିନ୍ର ଆଲୋଚନା କଲେ। ଆଗକୁ ଏହିପରି ଭାବରେ ଅନ୍ୟ କୋଶ୍ଚିନ୍ ଗୁଡ଼ିକର ମଧ୍ୟ ଆଲୋଚନା କରିବା। ସେଥିପାଇଁ ତୁମେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ସମସ୍ତେ ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।